ଆଜି ତ ଗୁରୁବାର, ଆଜି ପୁରା ନିରାମିଷ। ସେଥିପାଇଁ ଆଜି ମୁଁ ସକାଳେ ବ୍ରେକଫାଷ୍ଟ ବନେଇଛି ଆଳୁ ତରକାରୀ ସହିତ ପୁରି। ତ ଆଳୁ ତରକାରୀ ଆଜି କେମିତି ବନାଉଛି ମୁଁ କହୁଛି। ମୁଁ ଏମିତିଟା ବନାଏ, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଯଦି କରିକି ଚାହିଁବା ପାଇଁ କରିକି ଖାଇବେ, ତାହେଲେ ଚେଷ୍ଟା କରିବେ କରିବା ପାଇଁ। ଆଳୁ ତାକୁ ଛୋଟ ଛୋଟ କରି କାଟି ଦେଇଛି, କାଟି ଲୁଣ ହଳଦୀ ଦେଇକି ଟମାଟୋ ଦେଇକି ବମ୍ଫେଇ ଦେଇଛି, ସିଝିଯିବ। ତାପରେ ଖାଲି ଗୋଟେ ଛୁଙ୍କ ଦିଆହେବ, ସେ ଛୁଙ୍କଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ଆଳୁ ସିଝିଗଲା, ଟମାଟୋ ସିଝିଗଲା, ସବୁ ସିଝିଗଲା। ତାପରେ ଛୁଙ୍କ ଦେବା ପାଇଁ ଏଠି ରେଡ଼ି କରିଛି। ଟିକେ କଞ୍ଚା ଶୁଣ୍ଠି ଛେଚିଛି, ତାପରେ ହେଉଛି ଶୁଖିଲା ଲଙ୍କା, ପାନ ମସଲା ପତ୍ର, ଏଠି ହେଉଛି କଳା ଜିରା ଦେଇଛି, ଛୁଙ୍କ ଦେମି। ଆଉ କଞ୍ଚା ଲଙ୍କା ଫୁଟେଇ ପକେଇଲେ ଆହୁରି ଭଲ, କିନ୍ତୁ ଝିଅ ଖାଇବ ସେଥିପାଇଁ ମୋର ଦଳି ଖାଇବି, ତା ପାଇଁ ପକେଇବିନି, ଗୋଟା ପକେଇବି। ଆଉ ଏଠି କରି ପାଉଡର ଟିକେ, ମୋତେ କରି ପାଉଡର ଭଲ ଲାଗେ ତରକାରୀ ପକେଇଲେ, ସେଥିପାଇଁ କରି ପାଉଡର ଟିକେ ଖାଲି ପକେଇବି। ତ ଦେଇଦେଇଛି। ତାପରେ ଆମେ କ'ଣ ଦେବା? ଶୁଖିଲା ଲଙ୍କା ଦେଇଦେବା, ତାପରେ ଟିକେ କଳା ଜିରା ଦେଇଦେବା। ପୁରା ସିମ୍ପଲ୍ ଷ୍ଟାଇଲ୍। ଟିକେ କଞ୍ଚା ଶୁଣ୍ଠି ପକେଇଦେଲି। ତାପରେ ଟମାଟୋଟାକୁ ଟିକେ କରି ପାଉଡର ପକେଇଦେବା। ତାପରେ ଏବେ ଆଳୁଟାକୁ ପକେଇଦେବା। ବର୍ତ୍ତମାନ ହେଇଗଲା ଆମର ଆଳୁ ତରକାରୀ, ଟିକେ ଫୁଟିବା ପାଇଁ। ତ ଏବେ ବସି ପଡ଼ିଲି ଏଠି ଗରମ ଗରମ ପୁରି, ତା ସହିତ ଆଳୁ ତରକାରୀ। ଲଙ୍କା ଗୋଟେ ଦଳି ଦେଇଛି, ଟେଷ୍ଟି ମାନେ ବଢ଼ିଆ ଟେଷ୍ଟି।